ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ଦୁଃଖବନ୍ଧୁ ପାନ, ବେଲପାହାଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 16 ମୋର ଘରେ, ଜୁରାବୁ ଆମର ଗାଁ ନାଁ।
ଆକ୍ଚୁଆଲି ଆଜି ସମସ୍ୟାଟା କାଣା, ଅସୁବିଧାଟା କାଣା କହୁନ ଆଜ୍ଞା?
ସମସ୍ୟା ଦେଖନ୍ତୁ ଆଜ୍ଞା, ସମସ୍ୟା ତ ବହୁତ ଗୁଡ଼ିଏ ସମସ୍ୟା ଆମର ଗାଁରେ ରହୁଛେ। MCL ଆମର ଟୋଟାଲ ଗାଁକେ ମେଜରମେଣ୍ଟ କରି ସାରି ଦେଇଛେ, ସମସ୍ତଙ୍କ ଘର ମାନକେ ମପା ଜୁଖା ସରିଯାଇଛେ। ଆଉ MCL ଗୋଟେ କଥା କହୁଛି ଯେ ତମେ ଏନେ ଘର ଦ୍ୱାର ନେଇ ବନାବ, ତମର ଯାହା କିଛି ହେବାର କଥା ଆମେ ସବୁ ମେଜରମେଣ୍ଟ କରି ନେଇଯାଇଛୁ। ତମକୁ ଯେନ୍ ବି ତମର ଉଚିତ ଥଇଥାନ କରାହେବା, ତମର ଯେନ୍ ବି ମାନେ ପଇସା ପତ୍ର ଯେନ୍ଟା ବି ତମର ଦିଆହେବା, ସବୁ ଆମେ ଦେମୁ ବୋଲି କହିଛନ୍। ଲୋକ ସେ ଅପେକ୍ଷାରେ ଅଛନ୍ତି କେବେ ଆମର ଗାଁ ଉଠବା ବୋଲିକରି। ଆଉ ଲୋକମାନେ ଘର ଦ୍ୱାର ବନାବାର୍ନି, ଯେନ୍ଥିଲାଗି କି ଧୀରେ ଧୀରେ ଘର ମାନେ ସବୁ ଧସିବାର ଲାଗଲା। କଞ୍ଚା ଘର ମାନେ ବହୁତ ଅଛେ, ଧସିବାର ଲାଗୁଛେ। ତାପରେ ବ୍ଲାଷ୍ଟିଂରେ ବହୁତ କ୍ଷୟକ୍ଷତି ହେଉଛି, ବ୍ଲାଷ୍ଟିଂରେ ଘର ମାନେ କ୍ରାକ୍ ହେଇଯାଉଛେ। MCL ତାର କମ୍ପେନସେସନ୍ କିଛି ଦେବାନି ଲୋକମାନକେ। ଦ୍ୱିତୀୟ କଥା ହେଲା ଏନେ ଲୋକାଲ ନିଯୁକ୍ତି ଉପରେ MCL କହିଲା ଆମେ ଲୋକାଲ ନିଯୁକ୍ତି ତମର ଏନେ ଲୋକଙ୍କୁ ଦେମୁ ବୋଲିକରି। ସେ କିଛି ଲୋକ ଦେଇଛେ, ଯେନ୍ ଲୋକ କି ଆଜ ଯାକେ ରେଗୁଲାର ନି ହେବାର, ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛନ୍। ତାରପରେ ମନ କଲେ କମ୍ପାନୀ ସେମାନଙ୍କୁ ବାହାର କରିଛନ୍, ମନ କଲେ ରଖୁଛନ୍। ଆଉ ସମସ୍ୟା ଆଉ ଗୋଟେ ବହୁତ ବଡ଼ ଗୋଟେ ସମସ୍ୟା ହଉଛେ, ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛେ। ଯାହିଁ ଦେଖିବେ, ଯେନ୍ ଘରେ ଦେଖିବେ ଗୋଟେ ଚର୍ମ ରୋଗ ସିଓର କାହାରି ଗୋଟେ ଥିବା କି ଶ୍ୱାସ ରୋଗ, ଏସବୁ ସମସ୍ୟା ମାନେ ପ୍ରାୟ ରହୁଛେ। ଯେନ୍ଥିଲାଗି MCL ଗୋଟେ ତାର ଇଏ ହେଲ୍ଥ କ୍ୟାମ୍ପ ଗୋଟେ କରବା କଥା କମ୍ ସେ କମ୍ ମାସକୁ ଥରେ, ସେଟା ବି ନେଇ ହେଇପାରବା। ଆଉ ଲୋକମାନେ ବହୁତ ସମସ୍ୟାରେ ରହୁଛନ୍ ଆଜ୍ଞା।
ବେଲପାହାଡ଼ରୁ ଘନଶ୍ୟାମ ରଣାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।